ମିସ ଇଣ୍ଡିଆ ପ୍ଲାନେଟ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଓଡ଼ିଆ ଝିଅଙ୍କ କମାଲ। ବ୍ୟୁଟି ପିଜେଣ୍ଟ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସମ୍ବଲପୁରର ଝିଅ ଅନ୍ୱେଶା ମହାପାତ୍ର କମାଲ ଦେଖାଇଛନ୍ତି। ଏହି ଖବର ଜଣାପଡ଼ିବା ପରେ ଅନ୍ୱେଷାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ସମ୍ବଲପୁର ବୁର୍ଲା ସହର ନିବାସୀ ଅମୃତା ମହାପାତ୍ର ଏବଂ ଅଲେଖା ମହାପାତ୍ରଙ୍କ ଝିଅ ହେଉଛନ୍ତି ଅନ୍ୱେଶା। ଅନ୍ୱେଶା ବର୍ତ୍ତମାନ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ ଅଛନ୍ତି। ତେବେ ମିସ ଇଣ୍ଡିଆ ପ୍ଲାନେଟ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଟପ୍ 15ରେ ପହଞ୍ଚି ଏବେ ସାରା ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ସମ୍ବଲପୁରର ଝିଅ ଅନ୍ୱେଶା ଜାତୀୟ ସ୍ତରରେ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ କମାଲ ଦେଖାଇବା ସହ ଆସନ୍ତା ମାର୍ଚ୍ଚ 27ରୁ 29 ମଧ୍ୟରେ ଦିଲ୍ଲୀରେ ହେବାକୁ ଥିବା ମିସ୍ ଇଣ୍ଡିଆ ପ୍ଲାନେଟର ଫାଇନାଲ ପାଇଁ ଚୟନ ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ ସେ 15 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଏହି ସଫଳତା ପାଇବାରେ ଓଡ଼ିଶାରେ ସେ କେବଳ ଜଣେ ପ୍ରତିଯୋଗୀ। ତେବେ ଏହି ପ୍ରତିଯୋଗିତା ଅନଲାଇନରେ ହୋଇଥିଲା। ଟି ଅଡିସନ ଦେବା ପରେ ଏହି ସଫଳତା ପାଇଛନ୍ତି ଅନ୍ୱେଶା ମହାପାତ୍ର। ପୂର୍ବରୁ ମଧ୍ୟ ଅନ୍ୱେଶା ରାଜ୍ୟସ୍ତରର ବହୁ ପ୍ରତିଯୋଗିତାରେ ସଫଳତା ହାସଲ କରିଛନ୍ତି। ଏଥିସହିତ ଆଗକୁ ଏହି କ୍ଷେତ୍ରରେ ସେ ନିଜର କ୍ୟାରିୟର କରିବେ ବୋଲି କହିଛନ୍ତି ଅନ୍ୱେଶା।
ମୁଁ ଆଗରୁ ବି ଆହୁରି ଗୁଡ଼ାଏ ଟ୍ୟାଗ୍ସ ଜିତିଛି, ଯେପରିକି Odisha's Next Top Model, Miss Odisha from Odisha's Beauty Association, Miss Sukanya Sambalpur and Miss VSSUT Vasant। ମୁଁ ଟପ୍ ଫାଇନାଲିଷ୍ଟ ବି ଥିଲି ଫର୍ ମିସ୍ ଓଡ଼ିଶା କୁଇନ୍। ଆଗରୁ ତ ଥାଉଜେଣ୍ଡସ୍ ଅଫ୍ ଝିଅମାନଙ୍କର ଅନଲାଇନ୍ ଅଡ଼ିସନ୍ସ ହେଲା, ତାପରେ ଥାଉଜେଣ୍ଡସ୍ ଅଫ୍ ଝିଅରୁ କିଛି ହଣ୍ଡ୍ରେଡ଼୍ସ ଅଫ୍ ଝିଅମାନଙ୍କର ସିଲେକ୍ସନ୍ ହେଲା ଫର୍ ମେଗା ଅଡ଼ିସନ୍ସ। ତାପରେ ଫାଇନାଲି ଆମେ ମାତ୍ର 15ଟା ଝିଅ ହିଁ ଫିନାଲେ ପାଇଁ ସିଲେକ୍ଟ ହେଇଛୁ ଫର୍ ମିସ୍ ଇଣ୍ଡିଆ ପ୍ଲାନେଟ୍।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।